ଚଳିତ ମାସ ଡିସେମ୍ବର 15 ତାରିଖ ପରେ ବିଦ୍ୟାଳୟ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏ ନେଇ ବିଭାଗର ବିଶିଷ୍ଟ ଅଧିକାରୀ ଏହା ସହିତ ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନ ନୂତନ ନିୟମାବଳୀ ଜାରି କରିଛନ୍ତି, ଯେଉଁଥିରେ କି ଉଲ୍ଲେଖ ଅଛି ଯେ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ନିଆଯିବ ଏବଂ ବିଦ୍ୟାଳୟ ଖୋଲାଯିବା ପରେ ବିଦ୍ୟାଳୟକୁ ପିଲାମାନେ କିପରି ଆସିବେ, କେତେ ପିଲା ଆସିବେ, ଏ ନେଇ ମଧ୍ୟ ସୂଚନା ରହିଛି। ଯେପରି ଆପଣଙ୍କର ଯେଉଁ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ କମୁଥିବାରୁ ବିଦ୍ୟାଳୟ ଖୋଲାଯିବ ବୋଲି ଏହିପରି ନିଷ୍ପତ୍ତି ନେଇଛି ଏବଂ ମୁଖ୍ୟତଃ ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଆସିବେ, କାହିଁକିନା ଆସନ୍ତା ସମୟରେ ସେମାନେ ବୋର୍ଡ଼ ଏକ୍ଜାମିନେସନ୍ ଏବଂ ସେମାନେ କାଉନସିଲ୍ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି ଏବଂ ଯେହେତୁ ସେମାନଙ୍କର ପାଠପଢ଼ା ହେଇନାହିଁ, ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ନିଆଯିବ। ଯେତେବେଳେ ବିଦ୍ୟାଳୟ ଖୋଲାଯିବ, ସେତେବେଳେ ସେକ୍ସନ୍ ଏବଂ ରୋଲ୍ ନମ୍ବର ଅନୁସାରେ ପିଲାମାନେ ବିଦ୍ୟାଳୟକୁ ଆସିବେ। ଦେଖନ୍ତୁ, ମୁଖ୍ୟତଃ ଯେଉଁମାନେ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ରହିଛି, ସେହି ଅନୁସାରେ ପିଲାମାନଙ୍କୁ ସେକ୍ସନ୍ କରାଯିବ। ମନେକର ଆଜି 1, 3, 5, 7 ଏମିତି ଅଡ଼୍ ନମ୍ବର ପିଲା ଆସିଲେ, କାଲି ଆସନ୍ତାକାଲି ତା'ର ଯୁଗ୍ମ ସଂଖ୍ୟକ ଯେଉଁମାନେ ରୋଲ୍ ନମ୍ବର ରହିଥିବ ସେମାନେ ଆସିବେ, ଏହାଦ୍ୱାରା ସାମାଜିକ ଦୂରତା ରକ୍ଷା କରାଯାଇପାରିବ ଏବଂ କମ୍ ସଂଖ୍ୟକ ପିଲା ହେବେ, ଯାହାଦ୍ୱାରା ମଧ୍ୟ କରୋନା ସଂକ୍ରମଣ ହେବାର ଆଶଙ୍କା କମ୍ ରହିବ। ଯେଉଁଥିପାଇଁ କି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆସନ୍ତା ଡିସେମ୍ବର 15 ତାରିଖ ପରେ ବିଦ୍ୟାଳୟ ଖୋଲିବ ବୋଲି ମାନେ ନିଷ୍ପତ୍ତି ନେବ ବୋଲି ସମ୍ଭାବନା ରହିଛି। ଏ ନେଇ ମଧ୍ୟ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗ ଯେପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତତ୍ପର ହେଇଛି ଏବଂ ବିଦ୍ୟାଳୟ ଖୋଲିବାର ଅଧିକ ସମ୍ଭାବନା ରହୁଛି ଡିସେମ୍ବର 15 ତାରିଖ ପରେ। ବର୍ତ୍ତମାନ ସମୟରେ ଏହି ଖବର ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ମିଳୁଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।